ଆଜିକାର ଏହି ଜଗତରେ ଏଭଳି ଏକ ବିଷୟ ମନୁଷ୍ୟ ଜୀବନରେ ସେମାନେ ଅତି ଦୂରକୁ ଚାଲି ଯାଇଥାନ୍ତି। ସେମାନଙ୍କର ନିଜ ନିଜ ପରିସ୍ଥିତି ବାଧ୍ୟ କରିଥାଏ ଆଉ ସେମାନଙ୍କ ଜୀବନରେ ଆସିଥିବା ଅନେକ ସମସ୍ୟା ବାଧ୍ୟ କରିଥାଏ ଯେ ଅନେକ ଦୂରକୁ ନିଜକୁ ନେବା ନିମନ୍ତେ। ହଁ, ଆମେ ଯଦି ଦେଖିବା ତାହେଲେ ଏ ମନ୍ଦ ଜଗତରେ ମନ୍ଦତାରେ ହିଁ ଅନେକ ଗତି କରି ଆଗକୁ ଆଗକୁ ବଢ଼ି ସେମାନେ ଅନେକ ଦୂରକୁ ଅଗ୍ରସର ହୋଇଥାନ୍ତି, କିନ୍ତୁ ସେମାନେ କେବେ ବି ସେଇ ଶବ୍ଦ ଶୁଣିନଥାନ୍ତି, ଫେରି ଆସ ବୋଲି। ଆଉ ଜଣେ ପ୍ରେମମୟଙ୍କର ଡାକରା ଏହି, ଫେରିଆସ। ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରରେ, ଯେଉଁମାନେ ପାପ କରି ପ୍ରଭୁଙ୍କ ଠାରୁ ବହୁ ଦୂରରେ ଚାଲି ଯାଇଛନ୍ତି, ସେମାନେ ନିଜେ ନିଜେ ଭାବୁଛନ୍ତି ଆଉ ଆମେ କେବେ ବି ଫେରି ଆସିପାରିବା ନାହିଁ, ଆମମାନଙ୍କର ଫେରି ଆସିବାର ସମୟ ନାହିଁ, ଫେରି ଆସିବାର ସୁଯୋଗ ନାହିଁ, ଆଉ ସେ ଫେରି ଆସିବା ନିମନ୍ତେ ଯୋଗ୍ୟତା ନାହିଁ ବୋଲି। କିନ୍ତୁ ପ୍ରିୟମାନେ, ଆମମାନଙ୍କୁ ଜଣେ ପ୍ରେମକାରୀ ପ୍ରେମ କରୁଅଛନ୍ତି ଆଉ ସେଇ ପ୍ରେମକାରୀ ପ୍ରେମମୟ ପ୍ରଭୁ ଆମମାନଙ୍କର ପିତା, ସେ ସବୁବେଳେ ଆମମାନଙ୍କୁ ଚାହିଁ ଅନାଇ ବସିଛନ୍ତି, କେତେବେଳେ ଆମେ ତାଙ୍କ ନିକଟରୁ ନା ତାଙ୍କ ନିକଟକୁ ଆମେ ଫେରିଯିବୁ ବୋଲି। ଆଉ ସେ ଫେରିଆସ ବୋଲି ସବୁବେଳେ ଆମମାନଙ୍କ ପ୍ରତି ଚାହିଁ ବସିଛନ୍ତି। ଆମମାନଙ୍କର ଏଇ ମନ୍ଦ ଜଗତର ମନ୍ଦତା ଠାରୁ ପୃଥକ ହେଇ ଆମେ ଯେପରି ଫେରିଯିବା ତାଙ୍କ ନିକଟରେ, ଆମମାନେ ଯେପରି ବହୁତ ଦୂରକୁ ତାଙ୍କଠାରୁ ଅଲଗା ହେଇ ବହୁତ ଦୂରରେ ଅଛୁ ବୋଲି ଆମେ ଯେଉଁ ମନୋଭାବ ରଖିଅଛୁ, ସେଇ ଚିନ୍ତାରୁ ଆଉ ବହୁ ଦୂରରୁ ଆମେ ତାଙ୍କ ନିକଟକୁ ଫେରିଯିବା। ଏହା ହିଁ ସେ ପ୍ରେମମୟଙ୍କର ଡାକରା ଅଟେ, ଫେରିଆସ। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା ତାହେଲେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟରେ ଆମେ ଦେଖୁ ଅପବ୍ୟୟୀ ପୁତ୍ର ବିଷୟରେ। ଆମେ ସମସ୍ତେ ଜାଣୁ ଯେ ଅପବ୍ୟୟ ପୁତ୍ର ସେ ନିଜ ପିତାଙ୍କ ଠାରୁ ବହୁ ଦୂରରେ ଚାଲିଗଲା ଆଉ ସେ କଦାଚାରରେ ସମସ୍ତ ଅପବ୍ୟୟ କଲା। ତାପରେ ତାର ପରିସ୍ଥିତି ଏ ପ୍ରକାର ହେଲା ଯେ ସେ ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ, ସେଥିରେ ମଧ୍ୟ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ଆଉ ଏଭଳି ପରିସ୍ଥିତିରେ ସେ ଚେତନା ପାଇଲା ଆଉ ସେ ଫେରିଯିବା ନିମନ୍ତେ ନିଷ୍ପତ୍ତି ନେଲା ଆଉ କହିଲା, ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି। ମୁଁ ଏଠାରେ କେତେ ଅସୁବିଧାର ସହିତ ଖାଦ୍ୟ ବିନା ମୁଁ ଯେ ଭୋକିଲା ଭାବେ ରହୁଛି, କିନ୍ତୁ ମୋର ବାପାଙ୍କର କେତେ ମୂଲ୍ୟର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଏହି ପ୍ରକାର ସେ ଯେତେବେଳେ ମନେ କଲା ଆଉ ସେ ଚେତନା ପାଇଲା, ସେ ନିଷ୍ପତ୍ତି ନେଲା, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ବାପାଙ୍କୁ କହିବି, ଈଶ୍ୱରଙ୍କ ବିରୁଦ୍ଧରେ ତୁମ ଦୃଷ୍ଟି ମୁଁ ପାପ କଲି ଆଉ ମୁଁ ଅଯୋଗ୍ୟ, ମୋତେ ତୁମର ଜଣେ ମୂଲିଆ ପରି ରଖ। ତାପରେ ସେ ଉଠି ବାପାଙ୍କ ନିକଟକୁ ଗଲା ଆଉ ସେ ଦୂରରେ ଥାଉ ଥାଉ ତାହାର ବାପା, ତାହାର ପିତା ତାକୁ ଦେଖି ଦୟାରେ ବିଗଳିତ ହେଲେ ଆଉ ସେ ଦୌଡ଼ି ଯାଇ, ତା ବାପା ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ, ଅତି ସ୍ନେହରେ ଚୁମ୍ବନ ଦେଲେ, ଦୟାରେ ବିଗଳିତ ହେଲେ। କି ପ୍ରକାର ବାପା! ଆଉ ସେଇ ବାପା ଆଜି ମଧ୍ୟ ଦୂରେଇ ଯାଇଥିବା, ଆଜି ମଧ୍ୟ ତାଙ୍କଠାରୁ ଦୂରରେ ରହୁଥିବା ସେଇ ପାପରେ ପତିତ ବା ପାପଠାରୁ ପାପରେ ଜଡ଼ିତ ହୋଇ ବହୁ ଦୂର ଚାଲି ଯାଇଛନ୍ତି, ସେ ଅପବ୍ୟୟୀ ପୁତ୍ର ସଦୃଶ୍ୟ, ସେମାନଙ୍କୁ ବାପା ସବୁବେଳେ ଫେରି ଆସ ବୋଲି ତାଙ୍କର ସେ ପ୍ରେମର ଡାକରା ସହ ସବୁବେଳେ ଅନାଇ ବସିଛନ୍ତି। ଯଦି ଆମେ ନିଜ ନିଜର ଭୁଲକୁ, ନିଜ ନିଜର ପାପକୁ ସ୍ୱୀକାର କରି, ମନ ଫେରଣ କରି ଆଉ ସେଇ ଚେତନା ପାଇ ଯଦି ଆମେ ବାପାଙ୍କ ପାଖକୁ ଫେରିଯିବା, ତାହେଲେ ବାପା ଆମମାନଙ୍କୁ ଅତି ସ୍ନେହରେ ଗ୍ରହଣ କରିବେ। ପ୍ରିୟମାନେ, ଆଜି ଅନେକ ଏହି ବିଷୟ ଜାଣିନାହାନ୍ତି, ନିଜେ ଯେ ବହୁ ଦୂରରେ ଅଛନ୍ତି ବୋଲି ଅନୁଭବ ବି କରୁନାହାନ୍ତି। ସେମାନଙ୍କ ନିମନ୍ତେ ସେଇ ପ୍ରିୟ ପ୍ରଭୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆମେ ଯଦି ଦେଖିବା, ତାହେଲେ ଯେତେବେଳେ ଇସ୍ରାଏଲ ଲୋକମାନେ ମଧ୍ୟ ପାପ କରି ବହୁ ଦୂରକୁ ଚାଲି ଯାଉଥିଲେ, ବାରମ୍ବାର ପ୍ରଭୁ ସେମାନଙ୍କୁ ସୁଯୋଗ ଦେଉଥିଲେ ଫେରି ଆସ ବୋଲି। ଆଉ ଫେରି ଆସିଲା ପରେ ପ୍ରଭୁ ତାଙ୍କୁ ପୁନଃସ୍ଥାପନ କରୁଥିଲେ। ଆଉ ପ୍ରଭୁ ସେଇ ପ୍ରକାରେ ଆମମାନଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ଏହି ଚେତନା ନିମନ୍ତେ। ପ୍ରଭୁ, ସବୁ ଅବସ୍ଥାରେ ଆମେ ଯଦି ପାପ କରି ଦୂରକୁ ଯାଉଅଛୁ, ତୁମଠାରୁ ଫେରି ଆସିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ଆଉ ଆମମାନଙ୍କୁ ଦୟା କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।